ମହାମାରୀ କରୋନାରେ ମୃତ୍ୟୁବରଣ କରିଥିବା ୪ ଜଣ ସାମ୍ବାଦିକଙ୍କୁ ଆଜି କଟକ ଜିଲ୍ଲା ଅନ୍ତର୍ଗତ ମିଡିଆ ବ୍ରଦର୍ସ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ମୃତ୍ୟୁବରଣ କରିଥିବା ସାମ୍ବାଦିକମାନେ ହେଲେ ନ୍ୟୁଜ୍ ସିକ୍ସ ଓଡ଼ିଆର ୱେବ୍ ପୋର୍ଟାଲ ଚ୍ୟାନେଲ ଯୁବ ସାମ୍ବାଦିକ ଗୋବିନ୍ଦ ବେହେରା, ଘର କୁକୁଡ଼ାଗଣ୍ଡି, ନିତିଦିନ ଖବରକାଗଜ ପ୍ରତିନିଧି ମନୋଜ କୁମାର ସାହୁ, ଘର ଚିକିଟି, କରୁଣାକର ସାହୁ, ଅନୁପମ ଭାରତ ପ୍ରତିନିଧି, ଘର ସୋରଗଡ଼ ଏବଂ କଳିଙ୍ଗ ଜ୍ୟୋତି ପ୍ରତିନିଧି ରତ୍ନାକର ମହାରଣା, ଘର ବୁଗୁଡ଼ା। ନିଶ୍ଚିନ୍ତକୋଇଲି ମିଡିଆ ବ୍ରଦର୍ସ ତରଫରୁ ମୃତ୍ୟୁବରଣ କରିଥିବା ୪ ଜଣ ସାମ୍ବାଦିକମାନଙ୍କ ପରିବାରକୁ ସରକାରୀ ସହାୟତା କରିବା ପାଇଁ ଦାବି ରଖିଛନ୍ତି। ଏଥିରେ ଉପସ୍ଥିତ ଥିଲେ ମିଡିଆ ବ୍ରଦର୍ସର ଅଧ୍ୟକ୍ଷ ସୁରେନ୍ଦ୍ର ନାଥ ରାଉତ, ମି ନ୍ୟୁଜ୍ ଓଡ଼ିଶା ଚେୟାରମ୍ୟାନ୍ ଇଜାଜ ଖାନ, ପ୍ରଫୁଲ୍ଲ ମହାପାତ୍ର, ଉମାଶଙ୍କର ସାହୁ, ଅମିତାଭ ମହାପାତ୍ର, ରମେଶ ଚନ୍ଦ୍ର ଜେନା, ଜାନକୀ ବଲ୍ଲଭ ମହାନ୍ତି, ପ୍ରମୋଦ କୁମାର ସ୍ୱାଇଁ, ଜଗନ୍ନାଥ ପଣ୍ଡା, ନିର୍ମଲ ପଢ଼ିଆରୀ, ରଞ୍ଜିତ ମଲ୍ଲିକ, ବିଶ୍ୱଜିତ ମହାପାତ୍ର ଉପସ୍ଥିତ ଥିଲେ। ନିଶ୍ଚିନ୍ତକୋଇଲିରୁ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।